ଯଦି ତମେ ଜଣେ ୱେଲ୍ ଏଜୁକେଟେଡ୍ ଲେଡ଼ି, ଯଦି ତୁମେ ଏଜୁକେସନ୍ ତୁମର ଠିକ୍ଠାକ୍ ରହିଛି, ତୁମର ଯଦି ହାତ ଗୋଡ଼ ଠିକ୍ଠାକ୍ ରହିଛି, ତୁମେ ଯଦି ରୋଜଗାର କରିପାରିବ, ତାହେଲେ ଗୋଟେ wife not entitled to get maintenance, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଆଉ 30,000 not a small things, madam. ଆପଣ ଆଜି ଡେଟ୍ରେ 30,000 ଟଙ୍କା ଗୋଟେ ବହୁତ ବଡ଼ ଆମାଉଣ୍ଟ। ଦେଖନ୍ତୁ, ଆପଣ ଯେଉଁଟା କହିଲେ ଯେ ତାଙ୍କର ଅନୁଭବ ମହାନ୍ତି ତାଙ୍କର ସ୍ତ୍ରୀକୁ ତାଙ୍କ ଘରୁ ତଡ଼ିଦେଲେ, ଏ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ। ଏଇଟା ଗୋଟେ ଭୁଲ ଜିନିଷଟେ। ସେ ତାଙ୍କ ଘରୁ ତଡ଼ି ଦେଇନାହାନ୍ତି, ତାଙ୍କ ଘର ହିଁ ନାହିଁ, ସେ ତଡ଼ିବେ କାହାକୁ? ଯେଉଁ ଘରେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ରହୁଛନ୍ତି, ତାଙ୍କ ସ୍ତ୍ରୀ ଯେଉଁ ଘରେ ରହୁଛନ୍ତି, ସେ ଘରଟା ହେଉଛି ତାଙ୍କ ବାପା ମାଆଙ୍କ ପ୍ରପର୍ଟି, ତାଙ୍କର ପ୍ରପର୍ଟି ନୁହେଁ। ତାଙ୍କ ପ୍ରପର୍ଟି ଯଦି ହେଇଥାନ୍ତା, ସେ କୌଣସି ପ୍ରକାରରେ ତଡ଼ି ନଥାନ୍ତେ। ଆଉ ଯେଉଁ ଅନୁଭବ ମହାନ୍ତିଙ୍କ ଆଖିର ଯେଉଁ ଆନନ୍ଦର ଲୁହ, ସେ ଯେଉଁ ପୁରୁଷର ଯେଉଁ ଅନ୍ତରର କୋହ, ସେ କୋହଟା ଆଜି ଏଇଥିପାଇଁ ଆସିଥିଲା, କେଉଁଠି ନା କେଉଁଠି ଅନୁଭବ ମହାନ୍ତି ଆଜି ନିଜେ ରିଅଲାଇଜ୍ କଲେ ଯେ ଏ ଦୁନିଆରେ ସତ୍ୟ, ଧର୍ମ ଏବଂ ନ୍ୟାୟ ଆଜି ମଧ୍ୟ ବଞ୍ଚିଛି ଏବଂ ମାନ୍ୟବର କୋର୍ଟ ଗୋଟେ ପୁରୁଷ ନିର୍ଯାତନାର କଥାକୁ ଅନ୍ତର ସହିତ ଗ୍ରହଣ କରିଛନ୍ତି ଏବଂ ଗୋଟେ ପୁରୁଷର ଅନ୍ତରର କୋହ, ଆଖିର ଲୁହ ଏବଂ ତାଙ୍କର ଯେଉଁ ପରିବାରର ଯେଉଁ ଯନ୍ତ୍ରଣା, ସେ ଯନ୍ତ୍ରଣାକୁ ସେ ନିଜେ ମାନ୍ୟବର କୋର୍ଟ ମାନେ ନିଜେ ରିଅଲାଇଜ୍ କରିଛନ୍ତି। ଆପଣ ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କର 2017 ମସିହାର ଏକ ଜଜମେଣ୍ଟ ରହିଛି, ମୁରଲୀଧର ଗୋସ୍ୱାମୀ ଭର୍ସେସ୍ ଷ୍ଟେଟ୍ ଅଫ୍ ବିହାର, ଏ ଜଜମେଣ୍ଟଟାକୁ ଯଦି ଆପଣ ଭଲ ରୂପେ ତର୍ଜମା କରିବେ, ମାନ୍ୟବର ସୁପ୍ରିମକୋର୍ଟ ତା ଦେହରେ କ୍ଲିଅର କହିଛନ୍ତି। ଏ ବହୁତ ଗୁଡ଼ାଏ ଜଜମେଣ୍ଟ ରହିଛି, ତା ଦେହରୁ ଏଇଟା ଗୋଟେ ଜଜମେଣ୍ଟଟିଏ, ଯେଉଁଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି ତମେ ଜଣେ ୱେଲ୍ ଏଜୁକେଟେଡ୍ ଲେଡ଼ି, ଯଦି ତୁମେ ଏଜୁକେସନ୍ ତୁମର ଠିକ୍ଠାକ୍ ରହିଛି, ତୁମର ଯଦି ହାତ ଗୋଡ଼ ଠିକ୍ଠାକ୍ ରହିଛି, ତୁମେ ଯଦି ରୋଜଗାର କରିପାରିବ, ତାହେଲେ ଗୋଟେ wife not entitled to get maintenance, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଆଉ 30,000 not a small things, madam. ଆପଣ ଆଜି ଡେଟ୍ରେ 30,000 ଟଙ୍କା ଗୋଟେ ବହୁତ ବଡ଼ ଆମାଉଣ୍ଟ। ଆଜି ଡେଟ୍ରେ ଲୋକମାନେ 5,000 ଟଙ୍କା ପାଇଁ ସକାଳ 8ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପେଟ୍ରୋଲ ଟାଙ୍କିରେ ତେଲ ପକାଉଛନ୍ତି ଆଜ୍ଞା। ଆପଣ କମ୍ପ୍ୟୁଟର ପିଟୁଛନ୍ତି ଲୋକ 8,000, 7,000 ଟଙ୍କାରେ। 30,000 not a small things. ଅନୁଭବ ମହାନ୍ତିଙ୍କର ଯେମିତି ହାତ ଗୋଡ଼ ଅଛି, ତାଙ୍କର ରକ୍ତ ମାଂସ ଶରୀର, ସିଏ ଯେତିକି ପାଠ ପଢ଼ିଛନ୍ତି, ଇଏ ବି ସେତିକି ପାଠ ପଢ଼ିଛନ୍ତି, ଯେତିକି ମୋର ନଲେଜ ରହିଛି। ସିଏ ଯଦି ସୁପରଷ୍ଟାର ହିରୋ ହେଲେ, ଇଏ ସୁପରଷ୍ଟାର ହିରୋଇନ୍ ଅଛନ୍ତି। ଆଙ୍କର ଅନୁଭବ ମହାନ୍ତିଙ୍କର ପଛେ କମ୍ ଫ୍ୟାନ୍ ଅଛନ୍ତି, ଆଙ୍କର ବେଶୀ ଫ୍ୟାନ୍ ଅଛନ୍ତି। ଆଙ୍କ ପାଖରେ, ଅନୁଭବ ମହାନ୍ତିଙ୍କ ପାଖରେ ଆଜି ଡେଟ୍ରେ କାମ ନାହିଁ, ଆଙ୍କ ପାଖରେ ଗଦା ଗଦା ହେଇଛି କାମ। ତେଣୁ ଇଏ ୟାଙ୍କର ବେଶୀ ରୋଜଗାର। କିନ୍ତୁ ଯାହା ବି ହଉ, ଆମର ଇଣ୍ଡିଆନ୍ ଲ ଅନୁସାରେ ଆଜି ତାଙ୍କୁ ମେଣ୍ଟେନାନ୍ସଟା ହେଇଛି। ତେଣୁ ସେ 30,000 ମେଣ୍ଟେନାନ୍ସ ଦେବାକୁ ବାଧ୍ୟ, କାହିଁକିନା କୋର୍ଟ ଡାଇରେକ୍ସନ୍ ରହିଛି। କିନ୍ତୁ ଯଦି ମୋତେ ପଚାରିବେ, ଜଣେ ପୁରୁଷ କମିଶନ ପାଇଁ ଲଢ଼େଇ କରୁଥିବା, ପୁରୁଷମାନଙ୍କର ରାଇଟ୍ସ କରୁଥିବା ବ୍ୟକ୍ତି ହିସାବରେ ମୁଁ ଏଇ ଯେଉଁ 30,000ଟାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। କାହିଁକି ନା କ'ଣ ପାଇଁ ଗୋଟିଏ ପୁରୁଷ କେବଳ ମେଣ୍ଟେନାନ୍ସ ଦେବ? ଏ ଆଇନରେ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ଏ ଲଟାକୁ ଆମେଣ୍ଡମେଣ୍ଟ ହେବାର ଆବଶ୍ୟକତା ରହିଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।